ସରକାରଙ୍କ ପାଇଁ ଏହା ମୁକାବିଲା କରିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ବନ୍ୟାରେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ନୂଆଖାଲି, ବ୍ରହ୍ମବରିଆ, ଚଟଗ୍ରାମ, କକ୍ସବଜାର, ସିଲହଟ ଏବଂ ଲକ୍ଷ ଲକ୍ଷ ଲୋକ। ପ୍ରଭାବିତ ଲୋକଙ୍କୁ ଉଦ୍ଧାର କରାଯାଇଛି। ବାଂଲାଦେଶରେ ଭୟଙ୍କର ବନ୍ୟା ବିତ୍ପାତ। 12ଟି ଜିଲ୍ଲାର ପ୍ରାୟ 45 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ଏପର୍ଯ୍ୟନ୍ତ 15 ଜଣଙ୍କ ଜୀବନ ଗଲାଣି। ଭାସିଯାଇଛି 8 ଲକ୍ଷ ଲୋକଙ୍କର ଘର। ବାଂଲାଦେଶରେ ଭୟଙ୍କର ବନ୍ୟା ବିତ୍ପାତ ଯୋଗୁଁ ଲୋକେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ବାଂଲାଦେଶରେ ସର୍ବାଧିକ 12 ଜିଲ୍ଲାରେ ବନ୍ୟାର ପ୍ରଭାବ ଅଧିକ ପଡ଼ିଛି। ବିଶେଷ କରିକି 12 ଜିଲ୍ଲାର ଲୋକମାନେ ବେଶୀ ହଇରାଣ ହେଉଛନ୍ତି। ବାଂଲାଦେଶ ପାଣିପାଗ ବିଭାଗର କହିବା ଅନୁସାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷାରୁ ତ୍ରାହି ମିଳିବନି। ବଙ୍ଗୋପସାଗର ଉପରେ ଲଘୁଚାପ କାରଣରୁ ବାଂଲାଦେଶରେ ବର୍ଷା ଲାଗି ରହିଛି। ଭାରତକୁ ବାଂଲାଦେଶକୁ ପ୍ରବେଶ କରିଥିବା ପ୍ରାୟ 54ଟି ନଦୀ ଫୁଲୁଛି। ଏହି ବାଂଲାଦେଶରେ ବନ୍ୟା ସ୍ଥିତିକୁ ଜଟିଳ କରିବ ବୋଲି ଅନୁମାନ କରାଯାଉଛି। ତ୍ରିପୁରାରେ ପ୍ରଳୟଙ୍କାରୀ ବନ୍ୟା ଚିନ୍ତା ବଢ଼ାଇଛି। ଆଇଏମ୍ଡିର ଆଲର୍ଟ। ତ୍ରିପୁରାର 8 ଜିଲ୍ଲାକୁ ଆଇଏମ୍ଡି ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବନ୍ୟା ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି ପାଇଲାଣି। 17 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଆକାଶମାର୍ଗରୁ ସ୍ଥିତି ବୁଲି ଦେଖିଛନ୍ତି ତ୍ରିପୁରା ମୁଖ୍ୟମନ୍ତ୍ରୀ। ତ୍ରିପୁରାର 6 ଜିଲ୍ଲାରେ ବିପଦ ସଂକେତ ଉପରେ ବହୁଛି ନଦୀ। ଧଲାଇ, ଖୋୱାଇ, ଦକ୍ଷିଣ ତ୍ରିପୁରା, ପଶ୍ଚିମ ତ୍ରିପୁରା, ଉତ୍ତର ତ୍ରିପୁରା ଏବଂ ଜିଲ୍ଲାରେ ଦେଖିବା କି ଏଇଭଳି ସ୍ଥିତି ଦେଖିବାକୁ ମିଳିଛି। ନଦୀ ବିପଦ ସଂକେତ ଉପରେ ବଢୁଥିବାରୁ ଲୋକେ ବନ୍ୟାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତ୍ରିପୁରାର 8 ଜିଲ୍ଲାରେ ବ୍ୟାପକ ପରିମାଣର ଫସଲ ହାନି ହୋଇଛି। ଏଥିସହିତ ତ୍ରିପୁରାରେ ବନ୍ୟାକୁ ଡରାଉଛି ଭୂସ୍ଖଳନ। ତେବେ 2032ଟି ସ୍ଥାନରେ ଭୂସ୍ଖଳନ ହୋଇଥିବାର ରିପୋର୍ଟ ଆସିଛି। ସେପଟେ ଆକାଶମାର୍ଗରୁ ବନ୍ୟା ସ୍ଥିତି ଦେଖିଛନ୍ତି ତ୍ରିପୁରା ମୁଖ୍ୟମନ୍ତ୍ରୀ। 1500 ଆଶ୍ରୟସ୍ଥଳୀରେ 75,000 ଲୋକଙ୍କୁ ରଖାଯାଇଛି। ରିଲିଫ କ୍ୟାମ୍ପ ପରିଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମାଣିକ ସାହା। 1789ରୁ ରାସ୍ତାରୁ ସଫା କରାଗଲାଣି ମାଟି। ସେହିପରି 1952 ସ୍ଥାନରେ ରାସ୍ତା ଧସିଯାଇଛି। 579 ସ୍ଥାନରେ ରାସ୍ତା ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଛି। ସେହିପରି ଅଗରତାଲାକୁ ସବୁ ରେଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ବନ୍ଦ ରଖାଯାଇଛି। ବିଭିନ୍ନ ସ୍ଥାନରେ ଲୋକମାନେ ଦେଖିବା କି ବହୁ ଅସୁବିଧାର ସାମ୍ନା କରୁଛନ୍ତି, କାହିଁକିନା ଟେଲି ଯୋଗାଯୋଗ ବାଧାପ୍ରାପ୍ତ ହେଉଛି। ପିପିଲିରେ ବାର୍ଡ ଫ୍ଲୁ। ଆଜି 13 ଜଣିଆ ଡାକ୍ତରୀ ଟିମ୍ ଏବଂ ପିପିଲି ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି। ପିପିଲିରେ 47ଟି କୁକୁଡ଼ା ଫାର୍ମରୁ ପାଖାପାଖି 20,000ରୁ ଅଧିକ କୁକୁଡ଼ା ମରାଯିବାର ଅନୁମାନ। ପୂର୍ବରୁ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରିଯିବା ଫଳରେ ଆନିମାଲ ଡିଜିଜ୍ ରିସର୍ଚ୍ଚ ସେଣ୍ଟର ପକ୍ଷରୁ କୁକୁଡ଼ାର ରକ୍ତ, ମଳମୂତ୍ର, କଫ ସଂଗ୍ରହ କରାଯାଇଛି। ମଲା କୁକୁଡ଼ାକୁ ସାଥିରେ ନେଇ ଏହାକୁ ପରୀକ୍ଷା କରାଯିବା ପାଇଁ ଭେଲୋର ପରୀକ୍ଷା ପାଇଁ ପଠାଯାଇଥିଲା। ନମୁନାରୁ ପଜିଟିଭ୍ ଆସିଥିବା ପରେ ଏହା ବାର୍ଡ ଫ୍ଲୁ ବୋଲି ଜଣାପଡ଼ିଛି। ପଜିଟିଭ୍ ବାହାରିବା ପରେ ବିଭିନ୍ନ କୁକୁଡ଼ା ଫାର୍ମରେ କୁକୁଡ଼ା ମରାଯିବା ନେଇ ବିଭାଗ ପ୍ରସ୍ତୁତ ହେଉଛି। ସେପଟେ ଚାଷୀ କିଭଳି କ୍ଷତିପୂରଣ ପାଇବେ ବୋଲି ପ୍ରଶ୍ନ କରିଛନ୍ତି କୁକୁଡ଼ା ଚାଷୀ। ପିପିଲିରେ ବାର୍ଡ ଫ୍ଲୁ ଠାବ ହେବା ପରେ ପହଞ୍ଚିଛନ୍ତି ଟିମ୍। ପିପିଲି ମଙ୍ଗଳପୁରର ଆବଲପୁରରେ ଟିମ୍ ପହଞ୍ଚିଥିଲା। କୁକୁଡ଼ା ଫାର୍ମରୁ ଆରମ୍ଭ ହେବା ପାଇଁ କୁକୁଡ଼ା ମରା କାର୍ଯ୍ୟ, କିନ୍ତୁ ଚାଷୀମାନଙ୍କ ବିରୋଧ ଯୋଗୁଁ ସେମାନେ ଫେରିଆସିଛନ୍ତି। କୁକୁଡ଼ା ମରା ପାଇଁ ପହଞ୍ଚିଥିଲେ ଭେଟନାରୀ ଟିମ୍। ନମୁନା ପଜିଟିଭ୍ ମିଳିବା ପରେ କୁକୁଡ଼ା ମରା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କୁକୁଡ଼ା ଚାଷୀ ନରେନ୍ଦ୍ର ଦାସଙ୍କ ଫାର୍ମରୁ ଆରମ୍ଭ ହୋଇଥାନ୍ତା କୁକୁଡ଼ା ମରା କାର୍ଯ୍ୟ, କିନ୍ତୁ ଚାଷୀମାନେ ପ୍ରଥମେ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଥିଲେ, ଯେଉଁଥିପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେଥିପାଇଁ ସେମାନେ ଫେରିଆସିଛନ୍ତି। ଆଳୁ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ବଡ଼ ବୟାନ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପୂର୍ବ ସରକାର ଅମଳରେ ହୋଇଥିବା ଆଳୁ ମିଶନ ନିଜ ସରକାରକୁ ବଞ୍ଚାଇବାକୁ କରାଯାଇଥିଲା, କିନ୍ତୁ ଚାଷୀଙ୍କୁ ବଞ୍ଚାଇବା କାର୍ଯ୍ୟକ୍ରମ ପୂର୍ବ ସରକାର କରିନଥିଲେ। ସେ କହିଛନ୍ତି, କିଛି ଦିନ ତଳେ ଆଳୁ ସମସ୍ୟା କୃତ୍ରିମ ଭାବରେ ସୃଷ୍ଟି କରାଯାଉଥିଲା। ଏବେ ପଞ୍ଜାବ ଏବଂ ଉତ୍ତରପ୍ରଦେଶରୁ ଆଳୁ ଆସିବା ପରେ ଏହି ସମସ୍ୟାର ସମାଧାନ ହୋଇଛି। ସେହିପରି ଆଳୁ ସମସ୍ୟାର ଦୀର୍ଘକାଳୀନ ସମାଧାନ ଲାଗି ଓୟୁଏଟିକୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭଲ କିସମର ଆଳୁ ସମ୍ପର୍କରେ ଓୟୁଏଟି ଗବେଷଣା କରି ଓଡ଼ିଶାରେ ଚାଷ ହେବା ଉପଯୋଗୀ ବିହନ ପ୍ରସ୍ତୁତ କରିବା ଦରକାର। ତାଛଡ଼ା ଆଗାମୀ ଦିନରେ ଆଳୁ ସଙ୍କଟ ଦୂର କରିବା ପାଇଁ ଏ ସରକାର ଉଦ୍ୟମ କରୁଛନ୍ତି। ଆଗାମୀ 5 ବର୍ଷରେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ କରାଯିବ। ଚଳିତ ବର୍ଷ ପ୍ରତି ସବଡିଭିଜନରେ ଶୀତଳ ଭଣ୍ଡାର କରାଯିବ। ପିପିପି ମୋଡ୍ରେ ଏସବୁ ଶୀତଳ ଭଣ୍ଡାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ବିଷାକ୍ତ ମଦ ପିଇ 20ରୁ ଅଧିକ ଅସୁସ୍ଥ ଘଟଣା। ମୃତକଙ୍କ ପରିବାର ଏବଂ ଅସୁସ୍ଥ ପରିବାରକୁ ଭେଟିଛନ୍ତି ଚିକିଟି ନିର୍ବାଚନ ମଣ୍ଡଳୀର କଂଗ୍ରେସ ଟିମ୍। ଗତ ସୋମବାର ଜେନାପୁର ଏବଂ କରବାଲୁଆ ଗାଁର 20ରୁ ଅଧିକ ଲୋକ ମାଉନ୍ଦପୁର ଗାଁକୁ ଯାଇ ଦେଶୀ ମଦ ପିଇଥିଲେ। ଦେଶୀ ମଦ ପିଇ 15 ଜଣ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏ 15 ଜଣଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଏମ୍କେସିଜିର ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଚିକିଟିର କଂଗ୍ରେସ ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଡାନି ସାମନ୍ତରାୟ ନିଜର କିଛି କର୍ମୀଙ୍କୁ ନେଇ ଜେନାପୁର ଗାଁରେ ପହଞ୍ଚିଥିଲେ। ବିଷାକ୍ତ ମଦ ପିଇ ମୃତ୍ୟୁବରଣ କରିଥିବା ଜେନାପୁର ଗାଁର ଦୂର ବେହେରା ଏବଂ ଲୋକନାଥ ବେହେରାଙ୍କ ପରିବାରକୁ ସାକ୍ଷାତ କରି ସମବେଦନା ଜଣାଇଛନ୍ତି।
ତେବେ ଜେନାପୁର ଗାଁର ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇଥିବା ଲୋକଙ୍କ ପରିବାରକୁ ସାକ୍ଷାତ କରି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ଚିକିଟି ପୂର୍ତ୍ତ ବିଭାଗର ଡାକବଙ୍ଗଳାଠାରେ ଏକ ପ୍ରେସମିଟ୍ ଆୟୋଜିତ କରିଥିଲେ। ବିଷାକ୍ତ ମଦ ପିଇବା ଘଟଣାକୁ ଦୀର୍ଘ 6 ଦିନ ବିତିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ମୃତକ ଏବଂ ଅସୁସ୍ଥ ପରିବାର ଲୋକଙ୍କୁ କୌଣସି କ୍ଷତିପୂରଣ ଘୋଷଣା ନ କରିବା ଅତି ନିନ୍ଦନୀୟ ଘଟଣା ବୋଲି କଂଗ୍ରେସ କହିଛି। ଚିକିଟି ମଦମୃତ୍ୟୁ ଘଟଣା ପରେ ଆକ୍ସନରେ କମିଶନରେଟ୍ ପୋଲିସ। ଭୁବନେଶ୍ୱର ସାଲିଆସାହିର 3ଟି ସ୍ଥାନରେ ରେଡ୍ ହୋଇଛି। ମଦ, ପୋଚ, ଅନ୍ୟାନ୍ୟ ନିଶାଦ୍ରବ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ମଦ ତିଆରିରେ ବ୍ୟବହାର କରାଯାଉଥିଲା କେମିକାଲ। ନିର୍ମାଣାଧୀନ ପାଇଖାନା ଟାଙ୍କିର ଖୋଳୁ ଖୋଳୁ ଶ୍ୱାସରୁଦ୍ଧ ହୋଇ 3 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଉପକଣ୍ଠ ଜମନକିରା ଥାନାର ମୁକୁଡ଼ା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଶ୍ରୀକାନ୍ତ ମୁଣ୍ଡା, ଭରତ ମୁଣ୍ଡା ଏବଂ ବସନ୍ତ ଦେହୁରୀ। ଗୁରୁତର ସିଦ୍ଧାର୍ଥ ମୁଣ୍ଡାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜ୍ୟ ବଜେଟକୁ ନେଇ ଖୋର୍ଦ୍ଧା ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ପ୍ରଥମ ଥର ପାଇଁ ବଜେଟରେ ନାରୀ ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା ଭଳି ଯୁଗାନ୍ତକାରୀ ଯୋଜନା ଆଣିଛନ୍ତି। ବିଜେପି ସରକାର ଆଣିଛି ସମ୍ପୂର୍ଣ୍ଣ ଲୋକାଭିମୁଖୀ ବଜେଟ୍ ବୋଲି କୁହାଯାଇଛି। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଶିଶୁ, କୃଷି ଭଳି ସମସ୍ତ ବିଭାଗକୁ ପ୍ରାଧାନ୍ୟ ଦିଆଯାଇଛି। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ଏବଂ ବଜେଟରେ ସେ ସବୁକୁ ସ୍ଥାନ ଦିଆଯାଇଛି। ସାଧାରଣ ଲୋକଙ୍କ ପାଇଁ ବିଜେପି ସରକାର ଏହିଭଳି ବଜେଟ୍ ଆଣିଥିବାରୁ ବିଜେପି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ରୁଙ୍ଗଟା ମାଇନ୍ ଷ୍ଟିଲ୍ ମେନ୍ ଗେଟ୍ରେ ତାଲା ପକାଇ ଦେଇଛନ୍ତି କ୍ଷତିଗ୍ରସ୍ତ ପ୍ରଜା ସଂଘ ଏବଂ ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘ। ଢେଙ୍କାନାଳର ଝାରବନ୍ଧସ୍ଥିତ ରୁଙ୍ଗଟା ମାଇନ୍ ଷ୍ଟିଲ୍ କାରଖାନା ଦ୍ୱାରା ଜମି ହରାଇଥିବା ଲୋକେ ଏବଂ ସେହି ଅଞ୍ଚଳରେ ଟ୍ରକ୍ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଟ୍ରକ୍ ମାଲିକ ଏକା ସାଙ୍ଗରେ ଧାରଣାରେ ବସିଛନ୍ତି। କମ୍ପାନୀ ଦ୍ୱାରା ନିଜର ସବୁକିଛି ହରାଇଥିବା ପ୍ରଜାମାନଙ୍କୁ କମ୍ପାନୀରେ ଚାକିରି ନ ଦିଆଯାଇ ବାହାର ଲୋକଙ୍କୁ ଅଗ୍ରାଧିକାର ଦିଆଯାଉଥିବାର ଅଭିଯୋଗ ହୋଇଛି। ତାଛଡ଼ା ସ୍ଥାନୀୟ ଟ୍ରକ୍ଗୁଡ଼ିକୁ କାମ ନ ଦେଇ ବାହାର ରାଜ୍ୟର ଟ୍ରକ୍ଗୁଡ଼ିକୁ କାମରେ ଲଗାଇବା ଉଦ୍ଦେଶ୍ୟରେ କମ୍ପାନୀ ଗୁରୁତ୍ୱ ଦେଉଥିବାର ଅଭିଯୋଗ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଉଭୟ ସଂଘ। ଘଟଣାସ୍ଥଳରେ ହିନ୍ଦୋଳର ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପିଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଉଭୟ ସଂଘ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଥିବା ବେଳେ ଏପଟେ ଉଭୟ ସଂଘ ଏବଂ କମ୍ପାନୀ ମଧ୍ୟରେ ଆଲୋଚନା ଚାଲିଛି ବୋଲି ପ୍ରକାଶ କରିଛନ୍ତି ଉପଜିଲ୍ଲାପାଳ। ସମାଧାନର ବାଟ ଖୋଜୁଛି ପ୍ରଶାସନ। ଜଗତସିଂହପୁର ଜିଲ୍ଲାରେ ଚଳିତ ବର୍ଷ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ଧୁମଧାମରେ ପାଳନ କରାଯିବ। ଓଡ଼ିଶା ପ୍ରସିଦ୍ଧ ପାରାଦୀପ ବିଶ୍ୱକର୍ମା ପୂଜା ପାଇଁ ସରିଛି ପ୍ରସ୍ତୁତି ବୈଠକ। ସେପ୍ଟେମ୍ବର 16ରୁ 22 ତାରିଖ 7 ଦିନ ଧରି ପାରାଦୀପରେ ଅନୁଷ୍ଠିତ ହେବ ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଏନେଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ସ୍ଥାନୀୟ ସର୍କିଟ ହାଉସ୍ରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ପୌରାଧ୍ୟକ୍ଷ, ପୋଲିସ ପ୍ରଶାସନ, ବନ୍ଦର ଅଧିକାରୀ, ସମସ୍ତ ପୂଜା କମିଟି ସଦସ୍ୟମାନଙ୍କ ଉପସ୍ଥିତିରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଧୁମଧାମର ସହିତ ମହା ଆଡମ୍ବରରେ 7 ଦିନ ଧରି ପାରାଦୀପର ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ପୂଜା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ନେଇ ସୂଚନା ଦେଇଛନ୍ତି ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ଏବଂ ପୌରାଧ୍ୟକ୍ଷ। ପୂଜା ସମୟରେ ଅତ୍ୟଧିକ ଜନଗହଳିକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ପ୍ରଶାସନ ପ୍ରସ୍ତୁତ ଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସ୍କୁଲ ଭିତରେ ଶିକ୍ଷକ ଅଛନ୍ତି ନିଶାସକ୍ତ ଅବସ୍ଥାରେ, ନିଦରେ ପୁରା ଚୁପ୍। ନିଶାରେ ଶୋଇଥିବା ଶିକ୍ଷକଙ୍କୁ ଉଠାଇବାକୁ ଯାଇ ନୟାନ୍ତ ହୋଇଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ସୁର ପ୍ରତାପପୁର ପଞ୍ଚାୟତରେ। ସୁର ପ୍ରତାପପୁର ପଞ୍ଚାୟତରେ ନୂଆ ଚିପିଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏହିଭଳି ନିଶାସକ୍ତ ଶିକ୍ଷକଙ୍କୁ ଦେଖିବାକୁ ମିଳିଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ମୁର୍ମୁ ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ସ୍କୁଲକୁ ଆସିଥିଲେ। ଦୀର୍ଘ ସମୟ ଧରି ଶୋଇ ରହିବା ପରେ ନ ଉଠିବାରୁ ପିଲାମାନେ ଉଠାଇଥିଲେ। ଏମିତିକି ଛାତ୍ରଛାତ୍ରୀମାନେ ମଧ୍ୟ ଯେତେ ଚେଷ୍ଟା କରିଥିଲେ ବି ନିଶାସକ୍ତ ଶିକ୍ଷକଙ୍କୁ ନିଦରୁ ଉଠାଇ ପାରିନଥିଲେ। ଏନେଇ ଛାତ୍ରଛାତ୍ରୀ ଗ୍ରାମବାସୀଙ୍କୁ ଖବର ଦେବା ପରେ ପହଞ୍ଚିଥିଲେ ସ୍ଥାନୀୟ ଲୋକେ। ସ୍କୁଲରେ ବାବୁଙ୍କର ହୋସ୍ ଧୀରେ ଧୀରେ ଆସିବା ଆରମ୍ଭ ହୋଇଯାଇଥିଲା, କିନ୍ତୁ ପାଟିରୁ ଆଦୌ କଥା ବାହାରୁ ନଥିଲା, ସିଧା ମଧ୍ୟ ଠିଆ ହୋଇପାରୁନଥିଲେ ଏହି ନିଶାସକ୍ତ ପ୍ରଧାନ ଶିକ୍ଷକ। ଏହି ଶିକ୍ଷକ ଜଣକ ସ୍କୁଲରେ ଯୋଗଦାନ କରିବା ଦିନଠାରୁ ଏହିଭଳି ଭାବରେ ବାରମ୍ବାର ନିଶାସକ୍ତ ଅବସ୍ଥାରେ ସ୍କୁଲକୁ ଆସୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ହସ୍ପିଟାଲରେ ଶିଶୁ ବିଭାଗ ୱାର୍ଡରେ ଇଞ୍ଜେକ୍ସନରୁ ରିଆକ୍ସନ ଅଭିଯୋଗ। ୱାର୍ଡର 10ରୁ ଅଧିକ ଶିଶୁଙ୍କୁ ଡାକ୍ତର ଇଞ୍ଜେକ୍ସନ ଦେବା ପରେ ସମସ୍ତ ଶିଶୁଙ୍କୁ ଜ୍ୱର ଆସିବା ସହିତ ଶରୀର ଥରିଥିଲା। ଆଉ କିଛି ଶିଶୁଙ୍କଠାରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ ହୋଇଥିବାର ଦେଖିବାକୁ ମିଳିଥିଲା। ଶିଶୁଙ୍କୁ ଆଟେଣ୍ଡାଣ୍ଟମାନେ ଦେଖି ଭୟଭୀତ ମଧ୍ୟ ହୋଇପଡ଼ିଥିଲେ। ଆଟେଣ୍ଡାଣ୍ଟଙ୍କ ଅଭିଯୋଗ ପରେ ଡାକ୍ତର ପୁଣି ଥରେ ସମସ୍ତ ଶିଶୁଙ୍କୁ ଚିକିତ୍ସା ଆରମ୍ଭ କରିଥିଲେ। ଦ୍ୱିତୀୟ ଥର ଚିକିତ୍ସା ପରେ ଏବେ ସମସ୍ତ ଶିଶୁଙ୍କର ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଇଞ୍ଜେକ୍ସନ କିମ୍ବା ସାଲାଇନ୍ ନା ଡିଷ୍ଟିଲ୍ ୱାଟର ପାଇଁ ଏଭଳି ହୋଇଛି, ତାପରେ ମଧ୍ୟ ଅନୁସନ୍ଧାନ କରାଯାଉଛି ବୋଲି କହିଛନ୍ତି ଏଡିଏମ୍ଓ। ତେବେ ରିଆକ୍ସନ କେଉଁ କାରଣରୁ ହେଲା ଜଣାପଡ଼ିବା ପରେ ଆବଶ୍ୟକ ପଡ଼ିଲେ ଇଞ୍ଜେକ୍ସନ ସାଲାଇନ୍କୁ ଫେରାଇ ନିଆଯିବ ବୋଲି କହିଛନ୍ତି ହସ୍ପିଟାଲ ଏଡିଏମ୍ଓ। ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ, ପରିବାର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ସାଉଡ଼ିଆ ଗାଁର ମନ୍ମଥ ମଲ୍ଲିକଙ୍କ ପତ୍ନୀ ରଶ୍ମିତା ମଲ୍ଲିକ ଗତକାଲି ରାତିରେ ସନ୍ଦେହଜନକ ଅବସ୍ଥାରେ ଘରୁ ମୃତଦେହ ଉଦ୍ଧାର ହୋଇଛି। ପାରିବାରିକ କଳହରୁ ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଥିବା ବେଳେ ମହିଳା ପରିବାର ଲୋକମାନେ ହତ୍ୟା ଅଭିଯୋଗ ଆଣିଛନ୍ତି। ବରୀ ବ୍ଲକର ସ୍ୱାଇଁଖଣ୍ଡ ଗ୍ରାମ ପଞ୍ଚାୟତର ଅକ୍ଷୟ ମଲ୍ଲିକଙ୍କ ଝିଅ ରଶ୍ମିତା ମଲ୍ଲିକ ଦୀର୍ଘ 10 ବର୍ଷ ହେବ ବାଲିଚନ୍ଦ୍ରପୁର ଥାନା ଅଧୀନ ସାଉଡ଼ିଆ ଗାଁର ମନ୍ମଥ ମଲ୍ଲିକଙ୍କୁ ବିବାହ କରିଥିଲେ। ବିଭିନ୍ନ ସମୟରେ ପରିବାର ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥାଏ, କିନ୍ତୁ ବାପଘର ଲୋକମାନେ ଏହାକୁ ବିଭିନ୍ନ ସମୟରେ ସମାଧାନ କରି ଆସୁଥିଲେ। ହେଲେ ଗତକାଲି ରଶ୍ମିତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଏନେଇ ପରିବାର ଲୋକ ଝିଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସାମ୍ନାକୁ ଆସିଛି କୋଲକାତା ଲଜ୍ଜାର ବଡ଼ ପ୍ରମାଣ। ଅଭିଯୁକ୍ତ ସଞ୍ଜୟର ମିଳିଛି ଆଉ ଏକ ସିସିଟିଭି ଫୁଟେଜ। ଅଗଷ୍ଟ 9ର ମଧ୍ୟରାତ୍ରିରେ ଆରଜିକର ମେଡିକାଲକୁ ପଶୁଥିବାର ଦୃଶ୍ୟ, ଆରଜିକର ମେଡିକାଲର ସେମିନାର ହଲ୍କୁ ପଶୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସଞ୍ଜୟଙ୍କ ହାତରେ ରହିଛି ହେଲମେଟ୍, ବେକରେ ପଡ଼ିଛି ବ୍ଲୁଟୁଥ୍। ସଞ୍ଜୟଙ୍କ ବେକରେ ପଡ଼ିଥିବା ବ୍ଲୁଟୁଥ୍ କ୍ରାଇମ୍ ସିନ୍ରୁ ଜବତ ହୋଇଥିଲା। ଏସ୍ସିବିର କାର୍ଡିଓଲୋଜି ବିଭାଗରେ 2 ଜଣ ମହିଳା ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ମାମଲାରେ ଏସ୍ସିବିରୁ ବିଦା ହୋଇଛନ୍ତି ଅଭିଯୁକ୍ତ ଡାକ୍ତର ଦିଲବାଗ ଠାକୁର। ଦିଲବାଗଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। କଲେଜ କାଉନସିଲର ଜରୁରୀ ବୈଠକ ପରେ ଦିଲବାଗଙ୍କୁ ବହିଷ୍କାର କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଏସ୍ସିବି ଅଧୀକ୍ଷକ। 3 ଜଣିଆ ଯାଞ୍ଚ କମିଟିର ରିପୋର୍ଟ ଆଧାରରେ ଏସ୍ସିବି କର୍ତ୍ତୃପକ୍ଷ ଡିଏମ୍ଇଟି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ମାମଲାର ଗମ୍ଭୀରତାକୁ ଦେଖି ତଦନ୍ତ ଭାର ନିର୍ଦ୍ଦେଶ ଦିଆଯାଇଛି କି ଡିଏଚ୍ଆର୍ପିସିକୁ। ଅଗଷ୍ଟ 11 ତାରିଖ ଦିନ କାର୍ଡିଓଲୋଜି ବିଭାଗର ଇକୋ ରୁମ୍ରେ ଏହି କାଣ୍ଡ ଭିଆଇଥିଲା ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁର। 12 ତାରିଖରେ ଏନେଇ ମଙ୍ଗଳବାଗ ଥାନାରେ ଏତଲା ଦିଆଯାଇଥିଲା। ଅଗଷ୍ଟ 13ରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଅନୁସାରେ ଡିଏମ୍ଇଟିଙ୍କ ନେତୃତ୍ୱରେ ଏକ 3 ଜଣିଆ କମିଟି ଘଟଣାର ତଦନ୍ତ କରିଛନ୍ତି। ଆଉ ଏହାର ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ କରି ଯାଞ୍ଚ ଏବଂ ସର୍ଭେ ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ସର୍ଭେ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଏସ୍ଓପିକୁ ମଧ୍ୟ ଏଏସ୍ଆଇ ନିକଟକୁ ପଠାଯାଇଛି। ବୈଷୟିକ ଯାଞ୍ଚ ପାଇଁ ଆଇଆଇଟି ଏବଂ ସିବିଆର୍ଆଇ ଭଳି ଉଚ୍ଚମାନର ଅନୁଷ୍ଠାନ ଦ୍ୱାରା କରାଯିବାକୁ ଏଏସ୍ଆଇକୁ ପରାମର୍ଶ ଦିଆଯାଇଛି। ଯାଞ୍ଚ ପରେ ମରାମତି କରିବାକୁ ଏଏସ୍ଆଇକୁ ଚିଠି କରାଯାଇଛି। ଏହାଦ୍ୱାରା ଯେପରି ଶ୍ରୀମନ୍ଦିର ଉପରେ କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ନ ପଡ଼ିବ, ସେଥିପ୍ରତି ଧ୍ୟାନ ଦେବାକୁ ସ୍ପଷ୍ଟ ଭାବରେ ପତ୍ରରେ ଉଲ୍ଲେଖ କରାଯାଇଛି। ସାମଗ୍ରିକ ବୈଷୟିକ ଯାଞ୍ଚ ଶେଷ ହେବା ପରେ ତୁରନ୍ତ ସଂରକ୍ଷଣ ଏବଂ ମରାମତି କାର୍ଯ୍ୟ ହାତକୁ ନେବାକୁ ଏଏସ୍ଆଇକୁ ଅନୁରୋଧ କରାଯାଇଛି, ଯାହାଫଳରେ ଅସ୍ଥାୟୀ ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଏବଂ ମୂଲ୍ୟବାନ ସାମଗ୍ରୀଗୁଡ଼ିକର ଗଣତି ମଣତି କରାଯାଇ ପୁଣି ଥରେ ମୂଳ ରତ୍ନଭଣ୍ଡାରକୁ ସେସବୁକୁ ଫେରାଇ ଅଣାଯାଇ ସୁରକ୍ଷିତ ରଖାଯିବ ବୋଲି ମୁଖ୍ୟ ପ୍ରଶାସକ ଚିଠିରେ ଉଲ୍ଲେଖ କରି ଅନୁରୋଧ କରିଛନ୍ତି। ପୁଣି ଉଠିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ଜଘନ୍ୟ ହତ୍ୟା ପ୍ରସଙ୍ଗ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀ କିଏ? ତାଙ୍କ ଉପରେ ଆକ୍ରମଣ ନେଇ ଦୁଇ ଦୁଇଟି କମିଶନ ତଦନ୍ତ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏସବୁ ତଦନ୍ତ ରିପୋର୍ଟ କାହିଁକି ସାର୍ବଜନୀନ କରାଯାଇ ନାହିଁ? ଆଜି ଏକ ପ୍ରେସମିଟ୍ରେ ଏ ପ୍ରକାର ପ୍ରଶ୍ନ କରିଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସ। ଖୁବ୍ ଶୀଘ୍ର ଏହି ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବା ସହିତ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ଲାଗି ଦାବି କରିଛନ୍ତି ନ୍ୟାସର ମୁଖ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ। ନ୍ୟାସ ଘୋଷଣା କରିଛି, ଆସନ୍ତା 26 ତାରିଖରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 17ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ରାଜଧାନୀରେ ଅନୁଷ୍ଠିତ ହେବ ଗଣଦୌଡ଼। ଏହି ଗଣଦୌଡ଼ରେ ସାମିଲ ହେବେ ରାଜଧାନୀର 5000ରୁ ଅଧିକ ଯୁବକ। 26 ଅଗଷ୍ଟ ଦିନ ସକାଳ 7ରେ ପ୍ରଦର୍ଶନୀ ପଡ଼ିଆର ନିକଟସ୍ଥ ନିଗମାନନ୍ଦ ଆଶ୍ରମରୁ ଗଣଦୌଡ଼ ଆରମ୍ଭ ହୋଇ ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ ଦେଇ ପୁଣି ଦେଖିବା କି ନିଗମାନନ୍ଦ ଆଶ୍ରମ ନିକଟରେ ପହଞ୍ଚିବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ତ୍ୟାଗ ବଳିଦାନକୁ ଆଜିର ପିଢ଼ିକୁ ମନେ ପକାଇ ଦେବା ପାଇଁ ଏହି ଗଣଦୌଡ଼ର ଆୟୋଜନ କରାଯାଉଛି ବୋଲି କହିଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସର ସଦସ୍ୟ। ଛାତ୍ର ସଂସଦ ନିର୍ବାଚନକୁ ନେଇ ଏବେ ବି ଦ୍ୱନ୍ଦ୍ୱ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୟାନକୁ ନେଇ ବଢ଼ିଲା ଆଶା। ପ୍ରେସମିଟ୍ରେ ସୁରଜ ସୂର୍ଯ୍ୟବଂଶୀ ବୟାନ ରଖିଛନ୍ତି ଏବଂ ଖୁବ୍ ଶୀଘ୍ର ନିଜ ନିଷ୍ପତ୍ତି ଜଣାଇବେ ରାଜ୍ୟ ସରକାର। ଛାତ୍ର ସଂସଦ ନିର୍ବାଚନ ହେବନି ବୋଲି କହିଥିଲେ ଆଇନ ମନ୍ତ୍ରୀ। ଏହାପରେ ବିଭିନ୍ନ କ୍ୟାମ୍ପସରେ ଚାଲିଛି ଛାତ୍ର ଆନ୍ଦୋଳନ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ଦାବି କରି ଛାତ୍ର ଅଶାନ୍ତି ଦେଖାଇବାକୁ ମିଳିଛି। ଛାତ୍ର ସଂସଦ ନିର୍ବାଚନ ଦାବି କରି କଲେଜ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହିତ ନାରାବାଜି କରିଛନ୍ତି ଛାତ୍ରଛାତ୍ରୀ। ନିର୍ବାଚନ ବନ୍ଦ ଯୋଗୁଁ ପିଲାମାନେ ସେମାନଙ୍କର ମୌଳିକ ଅଧିକାରରୁ କେବଳ ବଞ୍ଚିତ ହୋଇନାହାନ୍ତି, କଲେଜରେ ଅଭାବ ଅସୁବିଧା ନେଇ ସେମାନେ ଉପଯୁକ୍ତ ଫୋରମରେ ଦାବି ଉପସ୍ଥାପନ କରିପାରୁନାହାନ୍ତି।
ଛାତ୍ର ସଂସଦ ନିର୍ବାଚନ ହେଲେ ପିଲାମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ନିରାକରଣ କରିପାରିବା ସହିତ କଲେଜରେ ଶୈକ୍ଷିକ ବାତାବରଣ ଫେରିପାରିବ। ଏହି ଅବସରରେ ଏକ ଦାବିପତ୍ର ରାଜ୍ୟପାଳ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉଦ୍ୟମରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସେପଟେ କଲେଜରେ ପୋଲିସ ମୁତୟନ କରାଯାଇଛି। 2024-25 ଶିକ୍ଷାବର୍ଷରେ ଯୁକ୍ତ 3 ନାମଲେଖା ପ୍ରସଙ୍ଗ। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ନାମ ଲେଖାଇଛନ୍ତି, ସେମାନେ ଦ୍ୱିତୀୟ ପର୍ଯ୍ୟାୟ ନାମରେ ଅଂଶଗ୍ରହଣ କରିପାରିବେ। ଗାଇଡଲାଇନରେ ସାମାନ୍ୟ ପରିବର୍ତ୍ତନ ହୋଇଥିବାର ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। 2024-25 ଶିକ୍ଷାବର୍ଷରେ ଯୁକ୍ତ 3 ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ପ୍ରକ୍ରିୟା ଗତ 12 ତାରିଖରୁ ଆରମ୍ଭ ହୋଇଛି। ଏହି ଆବେଦନ ପ୍ରକ୍ରିୟା 26 ତାରିଖ ରାତି 11:45 ପର୍ଯ୍ୟନ୍ତ ଚାଲିବ। ତେବେ ଏଥିରେ କେଉଁମାନେ ଆବେଦନ କରିପାରିବେ, ଆବେଦନ କରିପାରିବେ ନାହିଁ, ସେ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ନାମଲେଖାର ସାରିଛନ୍ତି, ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିପାରିବେ ନାହିଁ ବୋଲି ଗାଇଡଲାଇନରେ ଉଲ୍ଲେଖ ଥିଲା। କିନ୍ତୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଥିରେ ପରିବର୍ତ୍ତନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇ ସାରିଛନ୍ତି, ସେମାନେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଅଂଶଗ୍ରହଣ କରିପାରିବେ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ରୁମ୍ରେ ଏହି କାଣ୍ଡ ଭିଆଇଥିଲା ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁର। 12 ତାରିଖରେ ଏନେଇ ମଙ୍ଗଳବାଗ ଥାନାରେ ଏତଲା ହୋଇଥିଲା। ଆଉ ଅଗଷ୍ଟ 13ରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଅନୁସାରେ ଡିଏ ମିଟିଂର ନେତୃତ୍ୱରେ ଏକ 3 ଜଣିଆ କମିଟି ଘଟଣାର ତଦନ୍ତ କରିଥିଲେ। ଆଉ ଏହାର ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଯାଞ୍ଚ ଓ ସର୍ଭେ ପାଇଁ ଚିଠିରେ ଉଲ୍ଲେଖ। ସର୍ଭେ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଏସ୍ଓପିକୁ ମଧ୍ୟ ଏଏସ୍ଆଇ ନିକଟକୁ ପଠାଯାଇଛି।
କ୍ରିକେଟକୁ ଅଲବିଦା କରିଛନ୍ତି ଟିମ୍ ଇଣ୍ଡିଆର ସିନିୟର କ୍ରିକେଟର ଶିଖର ଧୱନ। ସୋସିଆଲ ମିଡିଆରେ ଭିଡିଓ ଜାରି କରି କ୍ରିକେଟ ଯାତ୍ରାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି ଶିଖର ଧୱନ କହିଛନ୍ତି। ଏଥିସହିତ କ୍ରିକେଟରୁ ଅବସର ଘୋଷଣା କରିବା ବେଳେ ସେ ଭାବୁକ ମଧ୍ୟ ହୋଇପଡ଼ିଥିବାର ଦେଖିବାକୁ ମିଳିଛି। ଅବସର ଘୋଷଣା ସମୟରେ ଶିଖର ଧୱନ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଏବଂ ତା ସହିତ ଯେଭଳି ଭାବରେ ଡିଡିସିଆଇକୁ ତାଙ୍କର ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେବଳ ସେତିକି ନୁହେଁ, ଭାରତୀୟ କ୍ରିକେଟ ୱାର୍ଲଡରେ ତାଙ୍କର ଯେଉଁ ନାମରେ ପ୍ରସିଦ୍ଧ ଥିବା ଶିଖର ତାଙ୍କ ସାଥୀ ଖେଳାଳିଙ୍କୁ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ମ୍ୟାଚ୍ ସମୟରେ ମୁଁ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଏବଂ ଭଲ ପାଇବା ପାଇଛି ବୋଲି ଶିଖର ଧୱନ କହିଛନ୍ତି। ଶିଖର ଧୱନ ନିଜ କ୍ୟାରିୟରରେ 34ଟି ଟେଷ୍ଟ ଖେଳିଛନ୍ତି, 167 ଦିନିକିଆ ଖେଳିଛନ୍ତି ଏବଂ 68ଟି ଟି20 ମ୍ୟାଚ୍ ମଧ୍ୟ କରିଛନ୍ତି। 2013ରେ ଟେଷ୍ଟ କ୍ୟାରିୟର ଆରମ୍ଭ କରି 34 ମ୍ୟାଚ୍ରୁ 40 ଆଭରେଜରେ 2315 ରନ୍ ସଂଗ୍ରହ କରିଥିଲେ। 2010 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ କ୍ୟାରିୟର ଆରମ୍ଭ କରିଥିଲେ ଶିଖର ଧୱନ। 2013 ଚାମ୍ପିୟନ୍ସ ଟ୍ରଫିରେ ଭଲ ପ୍ରଦର୍ଶନ ପାଇଁ ଶିଖର ଧୱନଙ୍କୁ ସବୁବେଳେ ମନେ ରଖିବେ କ୍ରିକେଟ ପ୍ରେମୀ। ସେହି ବର୍ଷ ମ୍ୟାନ୍ ଅଫ୍ the series ହୋଇଥିଲେ ଶିଖର ଧୱନ। ଓଏସ୍ଆରଟିସିର ମୁଖ୍ୟ ଆକାଉଣ୍ଟସ୍ ଅଫିସର ବିଜୟ କୁମାର ମଙ୍ଗରାଜଙ୍କୁ ଭିଜିଲାନ୍ସ ଗିରଫ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ରେଡ୍ ବେଳେ ଭୁବନେଶ୍ୱରରେ 2ଟି ଫ୍ଲାଟ୍ ଏବଂ 2ଟି ପ୍ଲଟ୍ ଠାବ ହୋଇଛି। ପଳାଶୁଣି ନ୍ୟୁ କଲୋନୀରେ ତାଙ୍କର 2 ମହଲା ଅଟ୍ଟାଳିକା ଠାବ ହୋଇଛି। ତାଙ୍କର 1 କୋଟି 49 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ସହିତ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଗତକାଲି ଓଏସ୍ଆରଟିସିର ମୁଖ୍ୟ ଆକାଉଣ୍ଟସ୍ ଅଫିସର ବିଜୟ କୁମାର ମଙ୍ଗରାଜଙ୍କ ଘର, କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ଭିଜିଲାନ୍ସ କରିଥିଲା ରେଡ୍ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଜୟ କୁମାର ମଙ୍ଗରାଜଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ରେଡ୍ ବେଳେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱର 6ଟି, ବାରିପଦାର ଗୋଟିଏ ସ୍ଥାନରେ ଚଢ଼ାଉ କରାଯାଇଥିଲା। ସୂଚନା ଅନୁସାରେ ବିଜୟଙ୍କ ଭୁବନେଶ୍ୱରରେ ଥିବା କାର୍ଯ୍ୟାଳୟ, ନନ୍ଦନ ବିହାର ଏବଂ ପଳାଶୁଣୀରେ ଥିବା ଘରେ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା। ତାଙ୍କର ପଳାଶୁଣୀ ଘରଟି ଭଡ଼ାରେ ଲାଗିଥିବା ପ୍ରାଥମିକ ଭାବରେ ସୂଚନା ରହିଛି। ସେହିପରି କେରଳରେ ତାଙ୍କର ମଧ୍ୟ ଫ୍ଲାଟ୍ ଥିବା ଜଣାପଡ଼ିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ସଂଯୋଗରେ ରେଳ ବିଭାଗକୁ ଆଉ ଏକ ବଡ଼ ସଫଳତା ମିଳିଛି। ବୌଦ୍ଧ ପରେ ନୟାଗଡ଼ ଦଶପଲ୍ଲାର ଷ୍ଟେସନ ନିକଟରେ ପ୍ରଥମ ଟନେଲର ବ୍ରେକ୍ ଥ୍ରୋ ଅର୍ଥାତ୍ ଉଭୟ ପଟୁ ବାଟ ଫିଟିଛି। ଦଶପଲ୍ଲାର ବାଣୀଗୋଛାକୁ ସଂଯୋଗ କରୁଥିବା ପ୍ରଥମ ଟନେଲ 800 ମିଟର ରାସ୍ତାର ବ୍ରେକ୍ ଥ୍ରୋ ହୋଇଛି। ରେଳ ବିଭାଗର ଅଧିକାରୀଙ୍କର ଉପସ୍ଥିତିରେ ପ୍ରଥମେ ଟନେଲକୁ ଖୋଲାଯାଇଛି। 7 ମାସ ମଧ୍ୟରେ ଟନେଲ କାର୍ଯ୍ୟ ସରିଥିବାରୁ ବେଶ୍ ଉତ୍ସାହିତ ହେଉଛନ୍ତି ଟନେଲ କାର୍ଯ୍ୟରେ ନିୟୋଜିତ ଥିବା ଇଞ୍ଜିନିୟର, ଶ୍ରମିକ ଏବଂ ରେଳ ବିଭାଗର ଅଧିକାରୀ। ଅନ୍ୟ 2ଟି ଟନେଲର କାମକୁ ଦ୍ରୁତ ଗତିରେ ଆଗେଇ ଚାଲିଛି। 2026 ସୁଦ୍ଧା ଦଶପଲ୍ଲାରୁ ବାଣୀଗୋଛାକୁ ସଂଯୋଗ କରୁଥିବା ଟ୍ରେନ୍ ଲାଇନ୍ 3ଟି ଯାକ ଟନେଲ କାମ ଶେଷ ହେବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଦଶପଲ୍ଲାର ଦ୍ୱିତୀୟ ଟନେଲର ଲମ୍ବ ରହିଛି 1775 ମିଟର। ସେହିଭଳି ବାଣୀଗୋଛା ନିକଟରେ ରହିଥିବା ତୃତୀୟ ଟନେଲର ଲମ୍ବ 2620 ମିଟର ଅଛି। ଦଶପଲ୍ଲାରୁ ବାଣୀଗୋଛା ପର୍ଯ୍ୟନ୍ତ ରହିଥିବା ଏହି ତିନୋଟି ଟନେଲ ନିର୍ମାଣ ପାଇଁ 2023 ଜୁନ୍ 9ରେ ଟେଣ୍ଡର ହୋଇଥିଲା, ଆଉ ଶେଷ କରିବା ପାଇଁ 26 ମାସ ସମୟ ସୀମା ରହିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ଆଗେଇ ମଧ୍ୟ ଚାଲିଛି। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ ମଧ୍ୟ କରାଯାଉଛି। ଦଶପଲ୍ଲାରୁ ବୌଦ୍ଧ ମଧ୍ୟରେ ମୋଟ ଦେଖିବା କି 7ଟି ଟନେଲ ନିର୍ମାଣ ହୋଇଛି। ବୌଦ୍ଧରୁ ଆଡ଼େନିଗଡ଼କୁ ସର୍ବାଧିକ 4 କିଲୋମିଟର ଲମ୍ବର ଟନେଲ ଅଛି। ବାଲେଶ୍ୱର ରେମୁଣା ମେଡିକାଲ କଲେଜ ଏବଂ ହସ୍ପିଟାଲର ଦ୍ୱିତୀୟ ମହଲାର ଡେଣ୍ଟାଲ ଓପିଡି ପାଖରେ ଜଣେ ଆଟେଣ୍ଡାଣ୍ଟଙ୍କୁ କିଛି ଲୋକ ମାଡ଼ ମାରିବାର ଅଭିଯୋଗ ହୋଇଛି। ଏନେଇ ଗତକାଲି ରାତିରେ ଅଭିଯୋଗ ହେବା ପରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରଶାସନିକ ଅଧିକାରୀ ଏନେଇ ଶିଳ୍ପାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଏ ଘଟଣାର ଜଣକୁ ଅଟକ ରଖି ଅଧିକ ଛାନଭିନ ଜାରି ରଖିଛି। ମିଳିଥିବା ସିସିଟିଭି ଫୁଟେଜ ମୁତାବକ ଆଟେଣ୍ଡାଣ୍ଟ ଅନୁପ କୁମାର ମହାପାତ୍ରଙ୍କ ହାତ ବାନ୍ଧି ସର୍ବସମ୍ମୁଖରେ ମାଡ଼ ମାରିବା ସହିତ ତାଙ୍କୁ ଟାଣି ଟାଣି ନେବାର ଦେଖିବାକୁ ମିଳିଥିଲା। ଏନେଇ ମେଡିକାଲ କଲେଜରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ସିକ୍ୟୁରିଟିମାନେ ଏକତ୍ରିତ ହୋଇ ଘଟଣାକୁ ତୀବ୍ର ପ୍ରତିବାଦ କରିଥିଲେ। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେବା ପରେ ଘଟଣା ଶାନ୍ତ ପଡ଼ିଛି। ମଦ ନିଶାରେ ଟୁର୍ ହେଲେ ଟାଙ୍ଗୀର ସବ୍ ଟ୍ରେଜେରୀ କାର୍ଯ୍ୟାଳୟରେ ହେଡ୍ କିରାନୀ। ଲୋକଙ୍କୁ ଅଶ୍ଳୀଳ ଗାଳିଗୁଲଜ କରିବା ସହିତ ନିର୍ଦ୍ଦମ ଛେଚା ଖାଇଛନ୍ତି। ପରେ ପୁଣି ମଦ ପିଇଲେ ଆଉ ନିଜ କାର୍ ଚଳାଇ ରାସ୍ତା କଡ଼ରେ ଥିବା ଦୁଇଟି ବାଇକ୍କୁ ଧକ୍କା ଦେଇ ବାଇକ୍କୁ ଭାଙ୍ଗିଲେ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଇକ୍ ଚାଳକ। ଏହା ଦେଖି ସେଠାରେ ଥିବା ଲୋକମାନେ ପୁଣି ଦେଖିବା କି ହେଡ୍ କିରାଣୀଙ୍କୁ ମାଡ଼ ମାରିଛନ୍ତି। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦୁଆ ବାବୁଙ୍କୁ ଉଦ୍ଧାର କରିଛି। ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିଛି ଟାଙ୍ଗୀ ପୋଲିସ। ରଖେ ହରି ତ ମାରେ କିଏ? 100 ମିଟର କାରକୁ ଘୋଷାଡ଼ି ନେଲା ଟ୍ରକ୍, ତଥାପି ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଏପରି ଏକ ଘଟଣା ଘଟିଛି ବଡ଼ଗାଁ ଥାନା ଅଞ୍ଚଳରେ। ତେବେ ଦ୍ରୁତ ଗତିରେ ଯାଉଥିବା ଏକ ଟ୍ରକ୍ କାରକୁ ପଛପଟୁ ଧକ୍କା ଦେବା ସହିତ 100 ମିଟର ପର୍ଯ୍ୟନ୍ତ।